ଆସନ୍ତା 11 ତାରିଖରେ ଆସାମରେ ଗଠନ ହୋଇପାରେ ନୂଆ ସରକାର। ଶପଥ ଗ୍ରହଣ ସମାରୋହ ନେଇ ସଂକେତ ଦେଇଛନ୍ତି Assam ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମ ସରକାରର ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛୁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛୁ, କାରଣ ଏଥର ଆମେ 100ରୁ ଅଧିକ ଆସନ ଜିତିବା ସହିତ ବିଜୟର ହ୍ୟାଟ୍ରିକ୍ ଅର୍ଜନ କରୁଛୁ ବୋଲି ହିମନ୍ତ କହିଛନ୍ତି। ତେବେ Assam ନୂଆ ସରକାର ରୂପରେଖ ନେଇ BJP ରାଷ୍ଟ୍ରୀୟ ସଭାପତି Nitin ନବୀନଙ୍କ ଦ୍ୱାରା Shri J.P. Nadda ଏବଂ Nayab Singh ସୈନୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତା କିଏ ହେବ ତାହା ବିଧାୟକ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି ହିମନ୍ତ। ଅନ୍ୟପଟେ Assam ମୁଖ୍ୟମନ୍ତ୍ରୀ ପଦରୁ ଆଜି ଇସ୍ତଫା ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। Assam ନିର୍ବାଚନ 2026ର ଫଳାଫଳ ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇବା ପରେ ଏବଂ ନୂତନ ସରକାର ଗଠନ ପାଇଁ ପଥ ପ୍ରଶସ୍ତ କରିବାକୁ ଯାଇ ହିମନ୍ତ ବିଶ୍ୱ ଶର୍ମା ଆଜି ଲୋକଭବନଠାରେ ରାଜ୍ୟପାଳ Lakshman ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ସେ ନିଜର ଏବଂ ମନ୍ତ୍ରୀ ପରିଷଦର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳ ତଥା ଇସ୍ତଫା ଗ୍ରହଣ କରିଛନ୍ତି। ନୂତନ ସରକାର କାର୍ଯ୍ୟଭାର ଗ୍ରହଣ କରିବା ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଛନ୍ତି।
Leader of the legislature party is yet to be selected, so we should wait for the process to be completed.
Tentatively at what date oath will be taken, sir?
There are indication that oath will be post 11th of May, because we invited Honorable Prime Minister to kindly grace the swearing-in ceremony of our government this time, because we are not only win with a century, but along with that we also deliver a hat-trick. So hat-trick with century, that is why we have invited Honorable Prime Minister to grace the occasion. However, the indication from his office that it will be possible only after 11th of May.